କଲ୍ କଲା, ସାର୍, ମୋ ବାପା ଗାଡ଼ିରେ ବନ୍ଧୁକ ଧରି ବୁଲୁଛନ୍ତି, ଏଥିସହ ସେ କ୍ରିମିନାଲମାନଙ୍କ ସହ ମିଶି କ୍ରାଇମ୍ କରୁଛନ୍ତି। ଆଉ ତାପରେ ବନ୍ଧୁକ ବି ବାହାରିଲା ଗାଡ଼ିରୁ ଏବଂ ବାପାଙ୍କୁ ଉଠାଇ ନେଲା ପୋଲିସ। କିନ୍ତୁ ତାପରେ ଜାଣିଲା ଯେ ପୁଅ ହିଁ ହେଉଛି ପ୍ରକୃତ ଖଳନାୟକ। ବାପା ଟଙ୍କା ନ ଦେବାରୁ ପୁଅ ଚାହିଁଥିଲା ବାପାକୁ ଜେଲ୍ ପଠାଇଦେବା ପାଇଁ, କିନ୍ତୁ ଶେଷରେ ନିଜେ ଧରା ପଡ଼ିଯାଇଛି।
ସେ ଶେଷରେ ମାନିଲା କି ସେ ନିଜେ ଗାଡ଼ି ଭିତରେ ବନ୍ଧୁକ ପ୍ଲାଣ୍ଟ କରିଥିଲା ତା ବାପାକୁ ଫସେଇବାକୁ और ତାକୁ ଜେଲ୍ ପଠାଇବାକୁ ତାର ଇଚ୍ଛା ଥିଲା। और ସେ କହିଲା କି ବାପା ତାକୁ ଫାଇନାନ୍ସିଆଲି ସପୋର୍ଟ କରୁନଥିଲା ଆଉ ପଇସା ଦେଉନଥିଲା, ସେଥିପାଇଁ ସେ ଇଏ ସବୁ ଘଟଣା କରିଛି।
ବାଲିଆନ୍ତା ଥାନାକୁ କଲ୍ କରି ଜଣାଇଥିଲା ପୁଅ ବିଶ୍ୱଜିତ ଦାସ, ବାପା ଗାଡ଼ିରେ ବନ୍ଧୁକ ଧରି ବୁଲୁଛି, ଏଥିସହିତ କ୍ରିମିନାଲମାନଙ୍କ ସହ ମିଶି କ୍ରାଇମ୍ କରୁଛି। ଆଉ ଏହାପରେ ବାଲିଆନ୍ତା ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଚଢ଼ାଉ କରିଥିଲେ ଘର ଉପରେ। ଘର ଗାଡ଼ି ଯାଞ୍ଚ କଲା ପରେ ଗୋଟିଏ 7.65 mm ପିସ୍ତଲ ଜବତ କରିଥିଲା। ବାପା ସୁରେନ୍ଦ୍ର ଦାସଙ୍କୁ ଥାନାକୁ ଆଣିଥିଲା ପୋଲିସ, କିନ୍ତୁ ପୋଲିସ ବି କନଫ୍ୟୁଜ୍ ହେଇଗଲା। ଆଉ ପରେ ଡାଉଟ୍ କରିଥିଲା ସେଇ ପୁଅ ବିଶ୍ୱଜିତ ଉପରେ, କାରଣ ବିଶ୍ୱଜିତର କଥାରେ ତାଳମେଳ ରହୁନଥିଲା।
ଇନକ୍ୱାରିରେ ଆମକୁ ଜଣାପଡ଼ିଲା, ଯେଉଁ ସସ୍ପେକ୍ଟ ଥିଲା, ସସ୍ପେକ୍ଟର ନାମ ହେଉଛି ସୁରେନ୍ଦ୍ର କୁମାର ଦାସ। ସିଏ କହିଲା କି ତା ନିଜେ ପୁଆ ଗାଡ଼ି ଦିନ ବେଳେ ନେଇକି ଯାଇଥିଲା। ତା ଇଏ ଖବର ପାଇଲା ପରେ ଆମକୁ ଆଉ ଟିକେ ସନ୍ଦେହ ହେଲା और ଫର୍ଦର ଇନକ୍ୱାରି ଯେବେ ଆମେ କଲୁ, ତା ପୁଅକୁ ଆମେ ବସେଇକି और ଏକ୍ଜାମିନେସନ୍ କଲୁ। ସେ ଯେତେ ବି ଫ୍ୟାକ୍ଟ ଆମକୁ ଜଣାଉଥିଲା, ସେ ଭିତରେ ମିସମ୍ୟାଚ୍ ହେଉଥିଲା। ଆଉ ଡ୍ରାଇଭର ମଧ୍ୟ କହିଲା କି ବିଶ୍ୱଜିତ ଦାସ ଯିଏକି ପୁଅ ହେଉଛି, ସିଏ ବି ଗାଡ଼ି ନେଇକି ତା ସାଙ୍ଗରେ ଯାଇଥିଲା ଆଉ ତାକୁ ଗୋଟେ ଜାଗାରେ ରହିଯିବାକୁ କହିଥିଲା। और ଇଏ ସବୁ ଫ୍ୟାକ୍ଟସ୍ ଯେବେ ସେ ତାକୁ ପୁଅକୁ କନଫ୍ରଣ୍ଟ କରାଗଲା।
ବିଭିନ୍ନ ସମୟରେ ବିଭିନ୍ନ କଥା କହୁଥିଲା, କୋଉ କଥା କୋଉ କଥାରେ ମିଶୁନଥିଲା। ଆଉ ବିଶ୍ୱଜିତ ଉପରେ ସିଧାସଳଖ ସନ୍ଦେହ କରିଥିଲା ପୋଲିସ। ପୋଲିସ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରିଥିଲା। ଆଉ ସକାଳ ସମୟରେ ପୁଅ ଗାଡ଼ି ନେଇଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ଯେତେବେଳେ ଅଧିକ ପଚରାଉଚରା କରାଯାଇଥିଲା, ସେତେବେଳେ ପୋଲିସ ଆଗରେ ସବୁ ସତ କଥା ମାନିଥିଲା ପୁଅ ବିଶ୍ୱଜିତ। ଆଉ କହିଥିଲା, ବାପା ଟଙ୍କା ନ ଦେବାରୁ ବାପାଙ୍କୁ ଫସାଇବା ପାଇଁ ସେ ଏଭଳି ଯୋଜନା କରିଥିଲା। ଆଉ ପୁଅ ସାଙ୍ଗ ସହଯୋଗରେ ଗାଡ଼ିରେ ବନ୍ଧୁକ ରଖିଥିଲା ପୁଅ। ଆଉ ଶେଷରେ ପୋଲିସ ପୁଅ ବିଶ୍ୱଜିତ ଓ ସାଙ୍ଗ ଅଭିନବ ମହାପାତ୍ରକୁ ଗିରଫ କରିଛି। ବନ୍ଧୁକ କେଉଁଠୁ ଆସିଲା, ସେ ନେଇ ଏବେ ଅଧିକ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।